ଭାରତ ଏକ ସମୟରେ ଚୀନକୁ ତିନି ପଟୁ ଘେରି ନେଇଛି। ଭାରତ ଚୀନ ଉପରେ ତିନି ତରଫରୁ ଆକ୍ରମଣ କରିଛି। ଭାରତ ଚୀନ ଉପରେ ରଣନୈତିକ, କୂଟନୈତିକ ଆଉ ଅନ୍ୟପଟେ ସୈନ୍ୟକୁ ସଜାଗ କରିଛି। ଭାରତର ଗୋଟେ ଷ୍ଟେପ୍ ଚୀନକୁ ପୁରାପୁରି ଭାବରେ ଡରାଇ ଦେଇଛି। ଭାରତ ଲଦାଖର ଇଣ୍ଡସ୍ ନଦୀରେ ନିଜର ଟ୍ୟାଙ୍କ ଓହ୍ଲାଇଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଚୀନ ଉପରେ ଭାରତର ରଣନୈତିକ ଆକ୍ରମଣ ବିଷୟରେ। ଭାରତ ଚୀନର ଦୁଃଖ ବେଳାରେ ଏକ ବଡ଼ ହାତ ମାରିଛି। ଭାରତ ନିଜର ଆର୍ଥିକ ସମ୍ପର୍କକୁ ବଢ଼ାଇବାର ଆଶା ନେଇ ତାଇୱାନକୁ ମୁମ୍ବାଇରେ ନିଜର ନୂଆ ଆର୍ଥିକ କାର୍ଯ୍ୟାଳୟ ଖୋଲିବାର ଅନୁମତି ପ୍ରଦାନ କରିଛି। ତାଇୱାନର ଏହା ଭାରତରେ ଖୋଲାଯାଉଥିବା ତୃତୀୟ କାର୍ଯ୍ୟାଳୟ ଅଟେ। ଦିଲ୍ଲୀ ଏବଂ ଚେନ୍ନାଇରେ ପ୍ରଥମରୁ ହିଁ ତାଇୱାନର ଆର୍ଥିକ କାର୍ଯ୍ୟାଳୟ ମହଜୁଦ ରହିଛି। ତେବେ ଚୀନର ସବୁଠୁ ବଡ଼ କମଜୋରି ହେଉଛି ତାଇୱାନ। ଚୀନ ତାଇୱାନକୁ ନିଜ ଦେଶର ଏକ ଅଂଶୀଦାର ବୋଲି ମାନିଥାଏ, କିନ୍ତୁ ତାଇୱାନ ଏହାକୁ ମାନେ ନାହିଁ। ଏଥିପାଇଁ ଦୁନିଆର ଯେକୌଣସି ଦେଶ ଯେତେବେଳେ ତାଇୱାନ ସହ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରେ, ଚୀନ ତାହାକୁ ବରଦାସ୍ତ କରିପାରେ ନାହିଁ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତ ଏବଂ ତାଇୱାନ ମଧ୍ୟରେ କୌଣସି ପ୍ରକାର ରାଜନୈତିକ ସମ୍ପର୍କ ନାହିଁ, କାରଣ ଭାରତ ଚୀନର ୱାନ୍ ଚାଇନା ପଲିସିକୁ ମାନିଥାଏ। କିନ୍ତୁ ଭାରତ କେବଳ ଚାଇନାକୁ ତାର ଅକାତ ଦେଖାଇବା ପାଇଁ ତାଇୱାନର ହାତ ଧରି ରଖିଛି। ତାଇୱାନ ଭାରତରେ ଯେଉଁ ଆର୍ଥିକ କାର୍ଯ୍ୟାଳୟ ବର୍ତ୍ତମାନ ସମୟରେ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି, ତାର ଏକ ବଡ଼ ମହତ୍ତ୍ୱ ମଧ୍ୟ ରହିଛି। ଭାରତରେ ତାଇୱାନ ଦୂତାବାସ ନଥିବା କାରଣରୁ ଏହି କାର୍ଯ୍ୟାଳୟ ତାଇୱାନର ଦୂତାବାସ ଭାବରେ କାର୍ଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଭାରତ ଚୀନ ପ୍ରତି କରିଥିବା ଦ୍ୱିତୀୟ ଆକ୍ରମଣ ବିଷୟରେ। ଭାରତ ଚୀନ ସୀମା ନିକଟରେ ନିଜର ଖତରନାକ ଟ୍ୟାଙ୍କକୁ ମହଜୁଦ କରିଛି। ଭାରତ ଏକ ବଡ଼ ଶକ୍ତି ପ୍ରଦର୍ଶନ କରି ଲଦାଖର ଚୀନୀ ସୀମା ନିକଟରେ ସିନ୍ଧୁ ନଦୀରେ ନିଜର ଖତରନାକ ଟ୍ୟାଙ୍କକୁ ନିୟୋଜିତ କରିଛି। ପୂର୍ବ ଲଦାଖରେ ଭାରତୀୟ ସେନାର ଟ୍ୟାଙ୍କ ଏବଂ ଲଢୁଆ ବିମାନ ଏଲ୍ଏସି ନିକଟରେ ଏକ ବଡ଼ ମିଲିଟାରୀ ଡ୍ରିଲ୍ କରିଛନ୍ତି। ଆଉ ଏହି ଡ୍ରିଲ୍ରେ ଟ୍ୟାଙ୍କ ସାହାଯ୍ୟରେ ସେନା ସିନ୍ଧୁ ନଦୀକୁ ପାର କରିବାର ଅଭ୍ୟାସ ମଧ୍ୟ କରିଛନ୍ତି। ଭାରତୀୟ ସେନାର ଟ୍ୟାଙ୍କ ଟି-90 ଭୀଷ୍ମ ଏଥିରେ ଭାଗ ନେଇଛି। ଭାରତୀୟ ସେନା ଲଢ଼ାକୁ ଟ୍ୟାଙ୍କ, ତୋପ ଏବଂ କମ୍ବେଟ୍ ଭେହିକିଲ୍ ଜରିଆରେ ଦୁନିଆର ସବୁଠୁ ଉଚ୍ଚ ନଦୀଘାଟି ମଧ୍ୟରୁ ଏକ ସିନ୍ଧୁ ନଦୀକୁ ପାର କରିଛନ୍ତି। ଏହି ୱାର୍ ଏକ୍ସରସାଇଜରେ ଶତ୍ରୁର ଠିକଣାରେ ଆକ୍ରମଣ କରିବା ପାଇଁ ଏକ ବଡ଼ ଡ୍ରିଲ୍ କରାଯାଇଛି। ଏହି ଡ୍ରିଲ୍ ଜରିଆରେ ଭାରତୀୟ ସେନା ଦେଖାଇ ଦେଇଛନ୍ତି କି ଦୁନିଆରେ ମହଜୁଦ ସେହି ସେନା ମଧ୍ୟରୁ ସେମାନେ ଅନ୍ୟତମ ଅଟନ୍ତି, ଯିଏକି 16,000 ଫିଟ୍ ଉଚ୍ଚ ପର୍ଯ୍ୟନ୍ତ ବଡ଼ ସଂଖ୍ୟାରେ ଟ୍ୟାଙ୍କକୁ ସଞ୍ଚାଳନ କରିପାରନ୍ତି। ଏତେ ଉଚ୍ଚତା ବିଶିଷ୍ଟ ଏବଂ ଖତରନାକ ଜାଗାରେ ଟ୍ୟାଙ୍କ ଚଲାଇବା କିନ୍ତୁ ସହଜ କଥା ନୁହେଁ, ଆଉ ଯାହା ଭାରତୀୟ ସେନା ବର୍ତ୍ତମାନ ସମୟରେ କରି ଦେଖାଇଛନ୍ତି, ଆଉ ଯାହାକୁ ଦେଖି ଚୀନ ଭୟଭୀତ ହୋଇଯାଇଛି। ଭାରତର ତୃତୀୟ ଆକ୍ରମଣ କ'ଣ, ଆସନ୍ତୁ ଜାଣିବା। ଏହା ଭାରତର କୂଟନୈତିକ ଆକ୍ରମଣ ଅଟେ। ଭାରତ ଜାଣିଛି ଚୀନ ଏତେ ସହଜରେ ମାନିବା ଭଳି ଦେଶ ଆଦୌ ନୁହେଁ। ଏଥିପାଇଁ ଏବେ ତାକୁ ମନାଇବା ପାଇଁ ଆଉ କୌଣସି ରକମର ପ୍ରଚେଷ୍ଟା କରାଯାଉ ନାହିଁ। ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଚୀନର ଶତ୍ରୁ ଦଲାଇଲାମାକୁ ବ୍ୟକ୍ତିଗତ ଭାବରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଚୀନ ଦଲାଇଲାମା ଆତଙ୍କବାଦୀ ବୋଲି ମାନିଥାଏ। ଭାରତ ଯେତେବେଳେ ଦଲାଇଲାମାକୁ ଆଲିଙ୍ଗନ କରେ, ଚୀନର ଛାତିରେ କେହି ଯେପରି ଛୁରୀ ଭୁସି ଦେଇଛି ସେହିପରି ଲାଗେ। ଚୀନ ଅଯଥାରେ ପିଓକେକୁ ନେଇ ମଧ୍ୟ ବୟାନ ଦେଇଥାଏ। ତେବେ ଭାରତ ଏଠାରେ ଦଲାଇଲାମାକୁ ଜନ୍ମଦିନର ଶୁଭକାମନା ଜଣାଇ ତିବ୍ଦତ ଭାରତର ଏକ ଅଂଶୀଦାର ବୋଲି ପ୍ରମାଣ କରିଛି, ଆଉ ଯାହା ଚୀନକୁ ଅନେକ କଷ୍ଟ ଦେଇଛି ମଧ୍ୟ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।